ରାସ୍ତା କଡ଼ର ଡ୍ରେନ୍ ଭିତରୁ ସୁନା ଦୋକାନକୁ ଭିତରକୁ ସୁଡ଼ଙ୍ଗ। ସୁଡ଼ଙ୍ଗର ସୁରାଗ ମିଳିବା ପୂର୍ବରୁ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଖୋର୍ଦ୍ଧା ଜଟଣୀ ସହରର ଜନଗହଳିପୂର୍ଣ୍ଣ ରାଜା ବଜାରରେ ଲୁଟେରାମାନେ ସୁଡ଼ଙ୍ଗ ଖୋଳି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ରାସ୍ତା କଡ଼ର ଡ୍ରେନ୍ ଭିତରେ ସୁଡ଼ଙ୍ଗ। ଡ୍ରେନ୍ ପାଣି ଭିତରେ ପଶି ଅପରାଧୀମାନେ ରାତାରାତି ସୁଡ଼ଙ୍ଗ ଖୋଳି ବାହାରିଛନ୍ତି ଅଳଙ୍କାର ଦୋକାନ ଭିତରେ। ଆଉ ଏଇ 2 ଫୁଟର ସୁଡ଼ଙ୍ଗ ଭିତରେ ଦେଇ ଅପରାଧୀମାନେ ଦୋକାନ ଭିତରେ ବାହାରିବା ସହିତ ଲୁଟିଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରର ରାଜାବଜାରରେ ଦୁର୍ବୃତ୍ତମାନେ ଏଭଳି ଅଭିନବ ଢଙ୍ଗରେ ଲୁଟ୍ କରି କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଗତ ରାତିରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ଜଣାଶୁଣା ରାଜାବଜାରର ଗୋଲ୍ଡ ପ୍ଲାଜା ନାମକ ଏହି ଜୁଏଲାରୀରେ ଅପରାଧୀମାନେ କଳାକନା ବୁଲାଇ ଦେଇଛନ୍ତି। ଦୁର୍ବୃତ୍ତଙ୍କ ଏଭଳି ନିଆରା ଢଙ୍ଗରେ ଲୁଟତରାଜ ବ୍ୟବସାୟୀ ମହଲରେ ଆଲୋଡ଼ନ ଖେଳାଇ ଦେଇଛି।
ମୁଁ ଆଇଲି ସାଙ୍ଗେ ସାଙ୍ଗେ ୱିଦିନ୍ 1 ମିନିଟ୍ସ। ଆଇଲା ପରେ ଦେଖିଲା ବେଳକୁ ଏମିତି ଏମିତି ରବରି ହେଇଛି। ମୁଁ ସାର୍ଙ୍କୁ ଫୋନ୍ କଲି, ପୋଲିସ ଥାନା ଇମିଡ଼ିଏଟ୍।
କେତେ ଟଙ୍କା ଜିନିଷ ପ୍ରାୟ ଯାଇଛି ବୋଲି ବର୍ତ୍ତମାନ ଆପଣ ଅନୁମାନ
ଏମିତି କିଛି କହି ହେଉନି।
କିଛି ଆମେ ଘଟଣା ଏ ଭାଇ ପାଇଲେ କି କ'ଣ ଗୋଟେ ଘଟଣା ପାଇଲେ, ଆମେ ଆଭାସ ପାଇଲେ ତାକୁ ଆମେ ଜଗିଦେବା, କିନ୍ତୁ ଏଇଟା ତ ଆଭାସ ଭିତରେ ନାହିଁ। ଏଭଳିଆ ସୁରଙ୍ଗ କରିକି ମାନେ ଇମ୍ପସିବଲ୍ ଭଳିଆ ଆମକୁ ଲାଗୁଛି।
ପ୍ରଥମେ ଜଟଣୀ ପୋଲିସ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ କରିଥିଲା। ପରେ ପରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଛାନଭିନ୍। ସୁଡ଼ଙ୍ଗ ଭିତରୁ ଗୋଟିଏ ଛୋଟ ଶାବଳ, ହାତୁଡ଼ି ଓ ଗାମୁଛା ପୋଲିସ ହାତରେ ଲାଗିଛି। ତେବେ ସୁନା ଦୋକାନର ସିସିଟିଭି କ୍ୟାମେରା ଖରାପ ଥିବାରୁ ପୋଲିସ ତଦନ୍ତରେ ବାଧା ସୃଷ୍ଟି ହୋଇଛି। ତଥାପି ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଡିସିପି।
ହୋଲ୍ ଡଗ୍ ହେଇଛି, ଯେଉଁଟାକି ଆକ୍ସେସ୍ ଦେଉଛି ସୁନା ଦୋକାନ ଭିତରକୁ ଏବଂ ତାପରେ ଟାଇଲ୍ ରିମୁଭ୍ କରିକି ସେମାନେ ଏଣ୍ଟ୍ରି ପାଇଛନ୍ତି। ୟାର ଆମର ସିସିଟିଭି ଯାହା ଜଣାପଡ଼ୁଛି, ଆମେ ଦେଖୁଥିଲୁ ସିସିଟିଭି କାମ କରୁନି ତାଙ୍କର 2 ଦିନ ହେଲାଣି। ଆମେ ଅଲଗା ବଜାରରେ ଯେଉଁଠି ଅଛି କୌଣସି ପ୍ରକାର ଫୁଟେଜ୍, ତାକୁ କଲେକ୍ସନ୍ କରାଯିବ ଏବଂ ଅଲଗା ଯେଉଁ ଭାଇଟାଲ୍ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କଲା ପରେ ଆମେ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ଧୀରେ ଧୀରେ ବଦଳୁଛି ଅପରାଧୀମାନଙ୍କର ଅପରାଧର ତାଲିକା, ଆଉ ଇଏ ହେଉଛି ତାର ଏକ ଉଦାହରଣ, ଯାହା ସୃଷ୍ଟି କରୁଛି ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।